କ୍ଷତ୍ରୀୟ ବସ୍ତୀରେ ଶ୍ରୀରାମ ନବମୀ ଉତ୍ସବ। ତେବେ ପବିତ୍ର ଶ୍ରୀରାମ ନବମୀ ଉତ୍ସବକୁ ଭାରତବର୍ଷର କୋଣ ଅନୁକୋଣରେ ପାଳନ କରାଯାଉଥିବା ବେଳେ ଭୁବନ ବ୍ଲକ ଅନ୍ତର୍ଗତ କ୍ଷତ୍ରିୟ ଗ୍ରାମ ଦରଣାବିଲିରେ ନିଆରା ଢଙ୍ଗରେ ପାଳନ ହୋଇଯାଇଛି ଏହି ପର୍ବ। ଏହି ଗାଁରେ 3 ଦିନ ଧରି ଭଗବାନଙ୍କର ଜନ୍ମ ଉତ୍ସବ ପାଳନ ହେବାକୁ ଥିବା ବେଳେ ଗତକାଲି ରାଧାକୃଷ୍ଣଙ୍କୁ ସୁସଜ୍ଜିତ ବେଶରେ ବିମାନରେ ବସାଇ ଲଉଡ଼ି ଖେଳର ତାଳେ ତାଳେ ରୋଷଣୀ କରି ଗ୍ରାମ ପରିକ୍ରମା କରାଯାଇଥିଲା। ପରେ ମନ୍ଦିର ପଡ଼ିଆଠାରେ କୁନି କୁନି ପିଲାମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଉପରେ ପାରମ୍ପରିକ ନୃତ୍ୟ ଅନୁଷ୍ଠିତ ହୋଇଥିଲା। ତେବେ ପ୍ରବଚନ କଳାକାରମାନଙ୍କୁ ନେଇ ଡ୍ରାମା ଅନୁଷ୍ଠିତ ହେବାକୁ ଥିବା ବେଳେ ପ୍ରତ୍ୟେକ ଦିନ ହରିହାଟ ଚାଲିଥିବା ଦେଖିବାକୁ ମିଳିଛି। କିନ୍ତୁ ଶହ ଶହ ବର୍ଷ ତଳୁ କ୍ଷତ୍ରିୟ ବସ୍ତୀରେ ଦେଖିବାକୁ ମିଳୁଥିବା ଖଣ୍ଡା ଖୋଳ ଏଠାରେ ସତେ ଯେପରି ଲୋପ ପାଇଯାଇଛି।
ଚିତ୍ତରଞ୍ଜନ ଆୟଚ।
କ'ଣ କେମିତି ଆପଣଙ୍କ ଗାଁରେ ହେଉଛି ମେଲଣ?
ଆମେ ମାନେ ଏଠି ଏଇ ଦଣାବିଲି ଗାଁ ହେଉଛି ମେନ୍ ହେଉଛି କ୍ଷତ୍ରିୟମାନଙ୍କର ଗାଁ ଗୋଟେ। ଆମ କ୍ଷତ୍ରିୟମାନଙ୍କର ଗୋଟେ ପୁରା ପୁରୁଣା ପରମ୍ପରା ଥିଲା। ଆମେ ରାଜା ରାଜୁଡ଼ା ଅମଳରୁ ଆମେ ଯାଇକିନା ଖଣ୍ଡା ଖେଳ କରିନା ଯୁଦ୍ଧ ଲଢ଼େଇ କରୁଥିଲୁ, କିନ୍ତୁ ଆଜିକାଲି ଏଇଟା ଲୋପ ପାଇଗଲାଣି। ତେଣୁ ଆମେ ସେଇଟାକୁ ଚାହୁଁଛୁ କେମିତି ପୁନରୁଦ୍ଧାର ହେଇ ପୁଣି ଖଣ୍ଡା ଖେଳ ବିଭିନ୍ନ ପ୍ରକାର ଯେଉଁ ପୌରାଣିକ ଇଏ କରୁଥିଲା ସେମିତି ଚାଲିବ। ଏଇଥିପାଇଁ ମୂଳ ଉଦ୍ଦେଶ୍ୟ ଏଇ ରାମନବମୀ ଉତ୍ସବ ପାଳନର ଆମର ମୂଳ ଉଦ୍ଦେଶ୍ୟ। ଆମେ ଏଇ ଛୋଟଠୁ ବଡ଼ ପର୍ଯ୍ୟନ୍ତ, ମାନେ ଆରମ୍ଭରୁ 4 ବର୍ଷ ଛୁଆଠୁ ଆରମ୍ଭ କରି 70-80 ବର୍ଷ ପର୍ଯ୍ୟନ୍ତ ବୟସ୍କମାନଙ୍କୁ ସମ୍ମାନିତ କରିବା, ଛୋଟ ଛୁଆଙ୍କୁ ଇଏ କରିବା, ପୁରୁଣା ଆମ ଐତିହ୍ୟକୁ ଯେମିତି ଜାଗ୍ରତ କରିବା ପାଇଁ ଆମେ ଚେଷ୍ଟା କରିବା ପାଇଁ ଏଇ ଯେଉଁ ଉଦ୍ଦେଶ୍ୟର ମୂଳ ଉଦ୍ଦେଶ୍ୟ ରହୁଛି ଏଠି। ଆଉ ପିଲାମାନଙ୍କ ଛୋଟ ଛୁଆ ପୁଚି ଖେଳଠୁ ଆରମ୍ଭ କରି ସବୁ ପ୍ରକାର ରହିବ। ଆରମ୍ଭ ଖଣ୍ଡା ଖେଳଟା ମେନ୍ ଆମ କ୍ଷେତ୍ର, ଏଇଟା ଲୋପ ପାଇଛି। ଆର ବର୍ଷ ଆମେ ଚେଷ୍ଟା କରିବୁ ସେଇଟା କରିବା ପାଇଁ।
ଏବେ ଆମର
ତେଣୁ ଏଇଟା ମୂଳ ଉଦ୍ଦେଶ୍ୟ ରହୁଛି ଏଇଥିପାଇଁ।
ଡ୍ୟାନ୍ସ। ମୋ ନାଁ ସଚିଦାନନ୍ଦ ଆୟଚ, ମୁଁ ଦଣାବିଲି ଗ୍ରାମବାସୀ।
କ'ଣ କେମିତି ଆଜି କାର୍ଯ୍ୟକ୍ରମ ଚାଲିଛି ଏଠି? କ'ଣ
ଆମର କାର୍ଯ୍ୟକ୍ରମ ଦୋଳ ମେଲଣ ମହୋତ୍ସବ ବିକାଶ ପରିଷଦ ଦ୍ୱାରା ହେଉଛି ଆମର ଦଣାବିଲିରେ। ଗତ ବର୍ଷ ଆରମ୍ଭ ହୋଇଥିଲା, ଏଇ ବର୍ଷ ଦ୍ୱିତୀୟ ବର୍ଷ। ଏହି ମହୋତ୍ସବରେ ଆମର ମେଲଣ ଏବେ ଚାଲିଛି। ଏହି ମହୋତ୍ସବ 3 ଦିନ ଲାଗି ଚାଲି ରହିବ। ମହୋତ୍ସବ ଦ୍ୱାରା ଆମର କୁନି କୁନି ପିଲାଙ୍କୁ ନେଇ ଆମର ନୃତ୍ୟ ପରିବେଷଣ ହେଉଛି, ଗୀତ ବି ହେଉଛି, କୁଇଜ୍ କମ୍ପିଟିସନ୍ ହେଉଛି। ଏହି ମହୋତ୍ସବ ଆମର ଗାଁକୁ ବର୍ତ୍ତମାନ ଉଲ୍ଲସିତ କରି ରଖିଛି। ସବୁ ଗ୍ରାମବାସୀ ବର୍ତ୍ତମାନ ଏଇ ପ୍ରୋଗ୍ରାମକୁ ନେଇକି ବହୁତ ଖୁସି ଅଛନ୍ତି।
କେତେ ଦିନ ଚାଲିବ?
3 ଦିନ ଧରି ଏହି ମହୋତ୍ସବ ଚାଲିବ। ଆମର ଶ୍ରୀରାମ ନବମୀ ଆମର ଦୋଳଯାତ୍ରା। ଏହି ଦୋଳଯାତ୍ରାକୁ ଆମର ପରମ୍ପରା ପୂର୍ବପୁରୁଷମାନେ ଆଗରୁ କରିଆସୁଥିଲେ, ଏବେ ବଜାଇ ରଖିଛୁ ଆମେ। ଏହି ପରମ୍ପରାକୁ ନେଇ ଆମେ ବହୁତ ଖୁସି।
ତ ଆପଣଙ୍କ ଦୋଳଯାତ୍ରା କେତେ ବର୍ଷ ହେଲାଣି ଅନୁଷ୍ଠିତ ହେଉଛି?
ଆମର ପୂର୍ବପୁରୁଷ ଆମେ ତ ଆଗରୁ ପୂର୍ବ ଆମର ଯେବେଠୁ ଗାଁ ଅନୁଷ୍ଠିତ ହୋଇ ସେଇ ଦିନରୁ ଚାଲିଛି। ଆଉ
କ'ଣ ବିଶ୍ୱାସ ରହିଛି ଆପଣଙ୍କର?
ଆମର ବିଶ୍ୱାସ ରହିଛି ଏଇ ଦୋଳଯାତ୍ରା ଗାଁ ମେଲଣ ହୁଏ, ଆମର ଗୌଡ଼ବାଡ଼ି ଖେଳ ହୁଏ, ଠାକୁର ଆମର ବୁଲନ୍ତି, ଗାଁ ମେଲଣ ଗାଁ ଚାରିକର ବୁଲାଯାଏ। ବହୁତ ଆମର ଉଲ୍ଲାସିତ ହୋଇକି ବର୍ତ୍ତମାନ ପାଳନ ହେଉଛି ଦୋଳ ମହୋତ୍ସବ।
ଢେଙ୍କାନାଳ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡ଼ିଆ, ଖବରର ମାଧ୍ୟମ।